19, 20 ତାରିଖ ଦିନ ରାଗୋତ୍ସବ ସମାରୋହ ଆରମ୍ଭ ହେବ। ଆଉ ରାଗ ଆମେ ଭୁବନେଶ୍ୱର ମି୍ୟୁଜିକ ସରର୍କଲ ତ 60 ବର୍ଷ ହେଲାଣି ଶାସ୍ତ୍ରୀୟ ସଙ୍ଗୀତ ଉପରେ କାର୍ଯ୍ୟ କରି ଆସୁଛି। ରାଗୋତ୍ସବରେ ଆମେ ଛଅଟି ଅଲଗା ଅଲଗା ସହରରୁ ବିଭିନ୍ନ ଲୋକଙ୍କୁ ଡାକିଛୁ, ଯେଉଁମାନେ ଏଠି ସଙ୍ଗୀତ ପରିବେଷଣ କରିବେ। ଆଉ ପ୍ରଥମ ଦିନ ଅଛନ୍ତି ଆମର ତାଳବାଦ୍ୟ ପ୍ରକୃତି ଭୁବନେଶ୍ୱରର। ତାପରେ ଅଛନ୍ତି ସବିନା ମମତାଜ ଇସଲାମ ଆଉ ସଂଯୁକ୍ତା ବିଶ୍ୱାସ, କଲିକତାରୁ ଯିଏ ଆସିବେ। ଦ୍ୱିତୀୟ ଦିନ ଅଛନ୍ତି ପନ୍ତୁଲା ରମା, ଯିଏ ଆସୁଛନ୍ତି ବିଶାଖାପଟନମ। ତାପରେ ପୁଣେରୁ ଆସୁଥିବା ଦୁଇ ଜଣ ଅଛନ୍ତି, ସାହାନା ବାନାର୍ଜୀ ଏବଂ ରୁଚିରା କେଦାର। ଏମିତି ଛଅ। ଆଉ ତା ପରଦିନ ଅଛନ୍ତି ପ୍ରଥମ ପ୍ରୋଗ୍ରାମରେ ଅଚ୍ୟୁତ ମହାରଣା ପୁରୀର, ଆଉ ଦ୍ୱିତୀୟ ପ୍ରୋଗ୍ରାମ ଅଛି ପଣ୍ଡିତ ରାମ ଦେଶପାଣ୍ଡେ, ଯିଏ ବମ୍ବେରୁ ଆସୁଛନ୍ତି। ଏମିତି ଛଅଟି କାର୍ଯ୍ୟକ୍ରମ ହେବ। ଏମାନେ ସବୁ ବହୁତ ଜଣାଶୁଣା କଳାକାରମାନେ। ଆମେ ଏଇ କାର୍ଯ୍ୟକ୍ରମ ଏଇ ବର୍ଷ JSW foundation ତରଫରୁ ଆସିଷ୍ଟାନ୍ସ ମିଳୁଛି ଆମକୁ ଏଇ କାର୍ଯ୍ୟକ୍ରମ ଆପଣଙ୍କ ପାଖକୁ ଆଣିବାକୁ।
କ୍ଷୀର ଷ୍ଟେଜରେ ବସିକି।
କେବେଠୁ ହବ, କେତେ?
18, 19, 20, 3 ଦିନ।
କେଉଁ ଜାଗାରେ ସାର୍ ହବ ଏଇଟା?
ଏଇଟା ରବୀନ୍ଦ୍ର ମଣ୍ଡପରେ ହେବ। ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟା 6:30 ବେଳକୁ ଆରମ୍ଭ।
ଫ୍ରି ଅଛି ନା ଟିକେଟ୍ ଅଛି?
ଏଥିରେ କୌଣସି ଟିକେଟ୍ ନାହିଁ। ଏଇଟା ସମସ୍ତଙ୍କ ପାଇଁ ଉନ୍ମୁକ୍ତ। ଆମେ ଏହାର ସୁଯୋଗ ନେବାକୁ ସମସ୍ତଙ୍କୁ ଅନୁରୋଧ କରୁଛୁ, ଆସନ୍ତୁ ଏଠିକି।